ନମସ୍କାର, ଜୟ ଜଗନ୍ନାଥ। ଟିପ୍ସ ୱିଥ୍ ବର୍ଷା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛୁ ଶ୍ରାବଣ ମାସରେ ଶିବ ଲିଙ୍ଗରେ ଚଢ଼ାଯାଇଥିବା ପାଣି ପିଇବା ଦ୍ୱାରା କେଉଁ ସବୁ ଚମତ୍କାରୀ ଫାଇଦା ମିଳିଥାଏ। ଏହି ବିଷୟରେ ପ୍ରତ୍ୟେକ ଶିବ ଭକ୍ତ ଜାଣିବା ଉଚିତ। ଶ୍ରାବଣ ମାସଟି ପ୍ରତ୍ୟେକ ଶିବ ଭକ୍ତଙ୍କ ପାଇଁ ଶୁଭ ହୋଇଥାଏ, କାରଣ ଆମର ଏହି 12ଟି ମାସ ଭିତରୁ ଶ୍ରାବଣ ମାସଟି ଗଙ୍ଗା ଜଳ ଭଳି ପବିତ୍ର ମାସ ହୋଇଥାଏ। ଏହି ମାସରେ ଯେଉଁ ଲୋକ ପ୍ରଭୁ ଶିବ ଶଙ୍କରଙ୍କ ଉପରେ ପାଣି ଚଢ଼ାଇ ପବିତ୍ର ମନରେ ପୂଜା କରିଥାନ୍ତି, ସେହି ବ୍ୟକ୍ତିର ପ୍ରତ୍ୟେକ ମନସ୍କାମନାକୁ ପ୍ରଭୁ ଶିବଶଙ୍କର ପୂରଣ କରିଥାନ୍ତି। ଯଦି ଆପଣ ମହାଦେବଙ୍କ ପ୍ରକୃତ ଭକ୍ତ ହୋଇଥିବେ, ତାହେଲେ କମେଣ୍ଟରେ ହର ହର ମହାଦେବ ଲେଖି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଭୁ ଶିବଶଙ୍କରଙ୍କ ଜଟାରୁ ବାହାରୁଥିବା ଗଙ୍ଗାଜଳ ଅତ୍ୟନ୍ତ ପବିତ୍ର ହୋଇଥାଏ। ପ୍ରଭୁ ଶିବଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ଲୋକ ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣି ପିଅନ୍ତି, ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଲୋକ ଶିବଲିଙ୍ଗରେ ଚଢ଼ାଇଥିବା ପାଣିକୁ ଫସଲରେ ପକାଇଥାଏ, ସେହି ଫସଲ କେବେ ନଷ୍ଟ ହୋଇନଥାଏ ଏବଂ ସେହି ଫସଲ ଖାଇଲେ କେବେ ହେଲେ ବି ରୋଗ ହୋଇନଥାଏ। ଆପଣ ଯେଉଁ ସ୍ଥାନରେ ଫସଲ କରିବାକୁ ଯାଉଛନ୍ତି, ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣିକୁ ନେଇ ସେହି ଭୂମି ଉପରେ ହର ହର ମହାଦେବଙ୍କ ନାମ ନେଇକି ଛିଞ୍ଚି ଦିଅନ୍ତୁ, ଫସଲ ଭଲ ହେବ। ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣି ପିଇବା ପରେ ଏମିତି ଚମତ୍କାରୀ ଘଟଣା ଘଟିଥାଏ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣିକୁ କେମିତି ପିଇବା ଉଚିତ, ଘରେ କିପରି ଛିଞ୍ଚିବେ ଏବଂ କେଉଁଠି ରଖିବା ଉଚିତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଶିବ ପୁରାଣରେ ଲେଖାଯାଇଛି ଯେ ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣିକୁ 3 ଥର ଅଳ୍ପ ଅଳ୍ପ ପିଇବା ଉଚିତ। ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣିକୁ ପିଏ, ତାର ପ୍ରତ୍ୟେକ ରୋଗ ଦୂର ହେବା ସହିତ ହଜମ ଶକ୍ତି ଏବଂ ଶରୀରରେ ଶକ୍ତି ବଢ଼ାଇଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳ ଯେକୌଣସି ବ୍ୟକ୍ତିର ଜୀବନକୁ ଆଶ୍ଚର୍ଯ୍ୟଚକିତ ଭାବରେ ପରିବର୍ତ୍ତନ କରିଦେଇଥାଏ ଏବଂ ଯେକୌଣସି ବ୍ୟକ୍ତିର ଆସୁଥିବା ବିପଦକୁ ରୋକି ଦେଇଥାଏ। ଶିବ ମନ୍ଦିର ଯାଇଥିବା ପ୍ରତ୍ୟେକ ଭକ୍ତ ଶିବଲିଙ୍ଗରେ ଜଳ ଅର୍ପଣ କରିଥାନ୍ତି ଏବଂ ନିଜର ସବୁ ମନସ୍କାମନାକୁ ଜଣାଇଥାନ୍ତି। କିନ୍ତୁ ପ୍ରଭୁ ଶିବଶଙ୍କରଙ୍କୁ ଖାଲି ଜଳ ଅର୍ପଣ କରିବା ଦ୍ୱାରା ଆମର ସବୁ ସମସ୍ୟାର ସମାଧାନ ହୋଇନଥାଏ। ଦର୍ଶକ ବନ୍ଧୁ, ଆମେ ସେହି ପ୍ରସାଦ ନେବାକୁ ଭୁଲି ଯାଇଥାନ୍ତି। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳ ସାକ୍ଷାତ ମହାଦେବଙ୍କ ପ୍ରସାଦ ହୋଇଥାଏ, ପରନ୍ତୁ ଆମେ ସମସ୍ତେ ଜଳରୂପୀ ପ୍ରସାଦକୁ ନେବାକୁ ଭୁଲି ଯାଇଥାନ୍ତି। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ କିପରି ପିଇବା ଉଚିତ ଏବଂ ପିଇବା ଦ୍ୱାରା କେଉଁ ସବୁ ଚମତ୍କାରୀ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳ ପିଇବା ଦ୍ୱାରା ଆରୋଗ୍ୟ ପ୍ରାପ୍ତି ହୋଇଥାଏ ତଥା ଆପଣ କେବେ ରୋଗଗ୍ରସ୍ତ ହେବେ ନାହିଁ। ଯେଉଁ ଲୋକମାନେ ଅତ୍ୟଧିକ ରୋଗରେ ପଡ଼ିଥାନ୍ତି, ସେମାନଙ୍କ ପାଇଁ ଏହି ଜଳ ରାମବାଣ ଭଳି କାମ କରିଥାଏ। ଯଦି ଆପଣ ଶିବଲିଙ୍ଗରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିପାରୁନାହାନ୍ତି, ତେବେ ଆପଣ ଗୋଟେ ବୋତଲରେ ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ରଖି ପ୍ରତ୍ୟେକ ଦିନ ପିଅନ୍ତୁ। ଏହା କରିବା ଦ୍ୱାରା ରୋଗଗ୍ରସ୍ତ ହେବେ ନାହିଁ। ଯଦି ଆପଣ ବହୁତ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଏହି ଜଳ ପିଇବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ସବୁ ସମସ୍ୟାରୁ ମୁକ୍ତି ମିଳିବ। ଯଦି ଆପଣଙ୍କର ଗ୍ରହଦୋଷ ଅଛି ଏବଂ ଯେକୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରୁନାହାନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ବାଧାବିଘ୍ନ ଆସୁଛି, ଏହା ପୂର୍ବକର୍ମ ପାଇଁ ହୋଇଥାଏ। ଗ୍ରହଦୋଷ ଏବଂ ସବୁ ବାଧାବିଘ୍ନ ଠାରୁ ଦୂରେଇ ରହିବା ପାଇଁ ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ପ୍ରତ୍ୟେକ ଦିନ ପିଅନ୍ତୁ।
ସବୁ ସମସ୍ୟା ଦୂର ହୋଇଯିବ। ଯଦି କୌଣସି ପାପକର୍ମ କରିଥାନ୍ତି ଏବଂ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ପିଅନ୍ତୁ, ସବୁ ପାପରୁ ମୁକ୍ତି ମିଳିଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ଓମ୍ ନମଃ ଶିବାୟ ଜପ କରି ପିଇବା ଦ୍ୱାରା ସବୁ ସଙ୍କଟରୁ ମୁକ୍ତି ମିଳିଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ପାଣିକୁ ଘରେ ଛିଞ୍ଚିବା ଦ୍ୱାରା ଗରିବୀ, ଦାରିଦ୍ରତା ଦୋଷ ନାଶ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଘରେ ସ୍ଥାୟୀ ଭାବରେ ରହିଥାନ୍ତି। ସେହି ଘର ପବିତ୍ର ହୋଇଥାଏ। କୌଣସି ପ୍ରକାରର ସଙ୍କଟ ସେହି ଘରକୁ ଆସିନଥାଏ। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ ସେହି ଘରେ ବାସ କରିଥାନ୍ତି। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳ ଛିଞ୍ଚିବା ଦ୍ୱାରା ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ଘରେ ଉତ୍ତର ପୂର୍ବ ଏବଂ ଘରର ଦ୍ୱାରରେ ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ଲାଗି ରହିଥାଏ। ପୂଜା ଘରେ ରଖିବା ଦ୍ୱାରା ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ପିଇବା ଦ୍ୱାରା ଏବଂ ଘରେ ରଖିବା ଦ୍ୱାରା ସବୁ ସମସ୍ୟା ଏବଂ ସଙ୍କଟରୁ ମୁକ୍ତି ମିଳିଥାଏ ଆଉ ପରିବାରର ମଙ୍ଗଳ ମଧ୍ୟ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।